ରାଜନୀତିର ତମାମ ଦିଗଗୁଡ଼ିକୁ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି ଏବଂ ଚର୍ଚ୍ଚାକୁ ଆଗକୁ ବଢ଼ାଇବା ପାଇଁ ଭାରତୀୟ ଜନତା ପାର୍ଟିର ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ ଆମ ସହିତ ସାମିଲ ଅଛନ୍ତି, ଚର୍ଚ୍ଚା କରିବା। ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ସୁରେଶ ପୂଜାରୀ, ପ୍ରଥମ ପ୍ରତିକ୍ରିୟା ଯେ ଆପଣ କ୍ରିକେଟ ଆଉ ଫୁଟବଲର ଦୃଷ୍ଟିକୋଣରୁ ନିର୍ବାଚନର ସମୀକ୍ଷା ମଧ୍ୟ କରନ୍ତି, କିନ୍ତୁ ଏଥର ତ ଗୋଲ ପୋଷ୍ଟରେ ଘମାଘମ ଗୋଲ ହେଉଛି, କିନ୍ତୁ ଆପଣଙ୍କ ପକ୍ଷରୁ କୌଣସି ଗୋଲ ହେଇପାରୁନାହିଁ। ଇଏ ଏଇ ସ୍ଥିତି କ'ଣ ପାଇଁ ଆପଣଙ୍କ ଦଳର?
ଦେଖନ୍ତୁ, ସବୁ ଗୋଲ ହେବା ପାଇଁ ମଧ୍ୟ କାରଣ ଥାଏ, ଗୋଲ ଦେଇକରି ବିଜୟ ହେବାର ମଧ୍ୟ କାରଣ ଥାଏ। 2017 ମସିହାରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏବଂ ମୁଖ୍ୟତଃ ପଶ୍ଚିମ ଓଡ଼ିଶାରେ ବହୁତ ଭଲ ଫଳାଫଳ କରିଥିଲା ଏବଂ ବିନା କାରଣରେ ସେ ଫଳାଫଳ ହେଇନଥିଲା। ଏବେ ଆମର ଇଏ ନିର୍ବାଚନରେ, 2022 ନିର୍ବାଚନରେ ଓଡ଼ିଶାରେ ମଧ୍ୟ ପରାଜୟ ହେଇଛି ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ପରାଜୟ ହେଇଛି। ଏ ପରାଜୟକୁ ଆମେ ସ୍ୱୀକାର କରୁଛୁ, ଏ ଜନାଦେଶକୁ ଆମେ ସ୍ୱୀକାର କରୁଛୁ ଏବଂ ଏଇଟାକୁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ପରାଜୟର ମଧ୍ୟ କାରଣ ଥାଏ। ମତେ ଲାଗୁଛି ସମୟ ଆସିଛି ନିଷ୍ଠାର ସହିତ ଇଏ ପରାଜୟର କାରଣ ଖୋଜି ବାହାର କରିବା ପାଇଁ ଏବଂ ଯେଉଁ କାରଣ ବାହାରିବ ତାର ନିରାକରଣ କରିବା ପାଇଁ ଏବଂ ଆଗାମୀ ଦିନର ନିର୍ବାଚନକୁ ସାମ୍ନା କରିବା ପାଇଁ ନିଜକୁ ପ୍ରସ୍ତୁତ ହେବା ପାଇଁ।
ସେ ତ ସୁରେଶ ପୂଜାରୀ, ବିଜୟର କାରଣ କ'ଣ ଥିଲା, ପରାଜୟର କାରଣ କ'ଣ ଥିଲା? କେଉଁଥିପାଇଁ ଆପଣ ଜିତୁଥିଲେ ଆଉ କେଉଁଥିପାଇଁ ହାରିଗଲେ?
ଦେଖନ୍ତୁ, ଯଦି ପରାଜୟର କାରଣ ମୁଁ ପାର୍ଟି ଫୋରମରେ କହିବି ନା ମୁଁ ଗଣମାଧ୍ୟମରେ କହିବି ଏବଂ ପାର୍ଟିକୁ ଇଏ ବାବଦରେ ଆଭ୍ୟନ୍ତରୀଣ ବିଷୟ ଗଣମାଧ୍ୟମରେ କହିବାଟା ମୋ ପାଇଁ ଶୁଭଙ୍କର ହବ ନାହିଁ ଏବଂ ଗଣତନ୍ତ୍ର ପାଇଁ ମଧ୍ୟ ଶୁଭଙ୍କର ନୁହଁ। ଯେଉଁଟା ଯୋଉ ଫୋରମରେ କହିବା କଥା ସେଇ ଫୋରମରେ ସୁରେଶ ପୂଜାରୀ କହେ। ଯେଉଁଟା ଗଣମାଧ୍ୟମର ଫୋରମରେ କହିବାର ଅତୀତରେ ମୋତେ ମୌକା ମିଳିଛି, ଆପଣ ଜାଣିଛନ୍ତି, ବହୁତ ଥର ଆପଣଙ୍କ ସାଙ୍ଗରେ ମଧ୍ୟ ଆମ୍ନା ସାମ୍ନା ଆମେ ହେଇଛୁ, ସେ ସମୟରେ ମୁଁ ରୋକ ଠୋକ କହେ। ଏବେ ଯୋଉ ଆଭ୍ୟନ୍ତରୀଣ ବିଷୟ ଅଛି, ଦଳର ପରାଜୟର ବିଷୟ ଅଛି, ଏ ବିଷୟର ଯୋଉ ଆତ୍ମସମୀକ୍ଷାର ବିଷୟ ଅଛି, ଦଳ ବସିକିରି ଆତ୍ମସମୀକ୍ଷା କରିବ। ଦଳ ବାହାରେ ଏଇଟା ଫୋରମରେ ଏବଂ ମୁଖ୍ୟତଃ ଗଣମାଧ୍ୟମର ଫୋରମରେ ନା ସମୀକ୍ଷା ହୁଏ ନା ଆତ୍ମସମୀକ୍ଷା ହୁଏ। ସେ ସମୀକ୍ଷା ଏବଂ ଆତ୍ମସମୀକ୍ଷା ଗଣମାଧ୍ୟମର ଫୋରମରେ କିମ୍ବା ପବ୍ଲିକ ଫୋରମରେ କରିବାଟା ମୋ ପାଇଁ ସମୀଚୀନ ହେବ ନାହିଁ।
ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆପଣ ହୁଏତ ଦଳୀୟ ଫୋରମରେ ଆପଣଙ୍କର ମତ ରଖିବେ, ଶୀର୍ଷସ୍ତରୀୟ ନେତୃତ୍ୱଙ୍କ ସାମ୍ନାରେ ହେଉ କିମ୍ବା ଦଳୀୟ ସଂଗଠନର ଶୀର୍ଷସ୍ତରୀୟ ନେତୃତ୍ୱଙ୍କ ସାମ୍ନାରେ। ମୁଁ ବୁଝିବାକୁ ଚାହିଁବି, ଯେଉଁ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ଦବଦବା ଥିଲା, ଯେଉଁ ପଶ୍ଚିମ ଓଡ଼ିଶାର କଥା ଆପଣ ଆରମ୍ଭରୁ ଉଲ୍ଲେଖ କଲେ, ଯେଉଁ ଅଞ୍ଚଳରୁ ଆପଣ ସାଂସଦ ହିସାବରେ ନିର୍ବାଚିତ ହେଲେ, ସେଇ ଅଞ୍ଚଳରେ ହଠାତ୍ ବିଜେପିର ଏମିତି ବିପର୍ଯ୍ୟୟ କାହିଁକି ହେଲା?
ନାଇଁ, ଯେଉଁଟା ଆପଣଙ୍କୁ କହିବା କଥା ଆପଣଙ୍କ ଫୋରମରେ, ସେଟା ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ କହିବା ପାଇଁ ଚାହେଁ, ଯେଉଁ ଜାଗାରେ ଆମେ ବରଗଡ଼ରେ 2017 ମସିହାରେ 25ଟା ଆସନ ପାଇଥିଲୁ ଏବଂ ଏଠି ଜିଲ୍ଲା ପରିଷଦ ଗଠନ କରିଥିଲୁ, ପୁଣି ଯେତେବେଳେ 2 ବର୍ଷ ପରେ 2019ରେ ନିର୍ବାଚନ ହେଲା, ସେ ନିର୍ବାଚନ ତ ଆମେ ସଂସଦୀୟ ଆସନକୁ ଆମେ ଜିତିବା ପାଇଁ ସଫଳ ହେଲୁ, କିନ୍ତୁ ପାଞ୍ଚଟା ଯାକ ବିଧାନସଭା ହାରିଗଲୁ। ଦ୍ୱିତୀୟରେ ଏବେ ଯୋଉ ନିର୍ବାଚନ ହେଇଛି, ପଞ୍ଚାୟତ ନିର୍ବାଚନ, ଆପଣଙ୍କ ପାଖରେ ଖବର ଥିବ, ମୋ ପାଖରେ ସମ୍ପୂର୍ଣ୍ଣ ଡାଟା ଅଛି ଯେ 2019 ମସିହାରେ ବିଧାନସଭାରେ ଯୋଉ ଭୋଟ ଆମେ ପାଇଥିଲୁ, ଏଥର ପଞ୍ଚାୟତ ନିର୍ବାଚନରେ ସମସ୍ତ ଜାଗାରେ ମୋଟାମୋଟି ସେତିକି ଭୋଟ ଆମେ ପାଇଛୁ କିମ୍ବା ଟିକେ ତଦୁର୍ଦ୍ଧ୍ୱ ଭୋଟ ମଧ୍ୟ ପାଇଛୁ। ଆମର ଭୋଟ 2019ରେ ଯୋଉ ଭୋଟ ଥିଲା ବିଧାନସଭାରେ, ସେ ଭୋଟର ହାର ଆଦୌ କମି ନାହିଁ, ନମ୍ବର ୱାନ୍। ନମ୍ବର ଟୁ, ବିଜେପୁର ଗୋଟେ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି ବରଗଡ଼ ବିଧାନସଭାରେ, ଯୋଉ ନିର୍ବାଚନ ମଣ୍ଡଳୀରେ ତିନି ତିନିଟା ବାଇ ଇଲେକ୍ସନ ଆମେ ଦେଖିଲୁ। ପ୍ରଥମ ବାଇ ଇଲେକ୍ସନ ହାରିଲୁ, ଦ୍ୱିତୀୟ ଇଲେକ୍ସନରେ ନବୀନ ବାବୁ ନିଜେ ଛିଡା ହେଲେ, ସେ ଆସନଟା ମଧ୍ୟ ହାରିଲୁ। ତାପରେ ସେ ଇସ୍ତଫା ଦେଲା ପରେ ଯୋଉ ବାଇ ଇଲେକ୍ସନ ହେଲା, ବାଇ ଇଲେକ୍ସନରେ ପ୍ରାୟ ବର୍ଷେ ତଳେ ଆମେ ଲକ୍ଷାଧିକ ଭୋଟରେ ସେ ବିଧାନସଭା ନିର୍ବାଚନ ଆମେ ହାରିଲୁ। କିନ୍ତୁ ଏବେ ଆପଣଙ୍କ ପାଖରେ ଖବର ଥିବ, ବିଜେପୁରରେ ଅତି କମରେ ତିନିଟା ଜିଲ୍ଲା ପରିଷଦ ଜୋନ୍ ଆମେ ଜିତିବା ପାଇଁ ଯାଉଛୁ, ଚାରିଟା ଜିତିବାର ମଧ୍ୟ ସମ୍ଭାବନା ଅଛି। ଯଦି ଏଇଟା ଗୋଟେ ସକାରାତ୍ମକ ଦିଗ ଭାରତୀୟ ଜନତା ପାର୍ଟି ପାଇଁ। ଯୋଉ ନିର୍ବାଚନ ମଣ୍ଡଳୀରେ ଆମେ ଗୋଟିଏ ବୁଥକୁ ଛାଡ଼ିଦେଲେ ମୋଟାମୋଟି ସବୁ ବୁଥରେ ହାରିଥିଲୁ, ଏବେ ସେଠି ଆମେ ତିନିରୁ ଚାରିଟା ଜିଲ୍ଲା ପରିଷଦ ଆସନ ଜିତିବା ପାଇଁ ଯାଉଛୁ। ଏଇଟା ଗୋଟେ ସକାରାତ୍ମକ ଦିଗ ବି ଅଛି।
କିନ୍ତୁ ତାର ଆଉ ଗୋଟିଏ ଦିଗ ବି ଅଛି ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଯେଉଁ ଜିଲ୍ଲା ପରିଷଦ ଗୁଡ଼ିକ ଆପଣଙ୍କ ଦଖଲରେ ସମ୍ପୂର୍ଣ୍ଣ ଭାବରେ ରହୁଥିଲା, ସେଠି ଗୋଟେ ନୈରାଶ୍ୟଜନକ ପ୍ରଦର୍ଶନ ଆପଣଙ୍କର ଆରମ୍ଭ ହୋଇଯାଇଛି ବା ଦେଖିବାକୁ ମିଳୁଛି। ଆପଣ ବରଗଡ଼ରୁ ଆରମ୍ଭ କରି ବଲାଙ୍ଗୀର ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନର ଯଦି ବିଶ୍ଳେଷଣ କରିବେ।
ନାଇଁ, ସେ କ୍ରମରେ ଦେଖିବେ ସାରା ଓଡ଼ିଶାରେ ଆମର ବିପର୍ଯ୍ୟୟ ହେଇଛି ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ବିପର୍ଯ୍ୟୟ ହେଇଛି। ବହୁତ ଜାଗାରେ ଭାରତୀୟ ଜନତା ପାର୍ଟିକୁ ଖାତା ଖୋଲିବାଟା ମଧ୍ୟ ସମ୍ଭବ ହେଇନାହିଁ। ସେ ବିପରୀତ ପରିସ୍ଥିତିରେ ମଧ୍ୟ ମତେ ଲାଗୁଛି ବରଗଡ଼ରୁ ଆମେ ଅତି କମରେ ଆଠଟା ଆସନ ଅକ୍ତିଆର କରିବୁ। ବିପରୀତ ପରିସ୍ଥିତିରେ ଯୋଉ ସମୟରେ ସାରା ଓଡ଼ିଶାରେ ବିପର୍ଯ୍ୟୟ ଚାଲିଛି, ସେ ପରିସ୍ଥିତିରେ ମଧ୍ୟ ମତେ ଲାଗୁଛି ଯେ ଆମେ ଏଇ ବରଗଡ଼ରେ ପଞ୍ଚାୟତ ନିର୍ବାଚନରେ ଆମେ ଆମର ପରାଜୟଟାକୁ ସ୍ୱୀକାର କରୁଛୁ। କିନ୍ତୁ ସେ ଭିତରେ ମଧ୍ୟ ମୁଁ କହିବା ପାଇଁ ଚାହେଁ, ଯେ ଯୋଉ କାର୍ଯ୍ୟକର୍ତ୍ତା ମାନେ ଓଡ଼ିଶାରେ ଏବଂ ବରଗଡ଼ରେ ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପାଇଁ କାମ କଲେ, ସେମାନେ ଏଥିରେ ନିରାଶ ହୁଅନ୍ତୁ ନାହିଁ, ଏଥିରେ ବିଚଳିତ ହୁଅନ୍ତୁ ନାହିଁ। ନିର୍ବାଚନରେ ଜୟ ପରାଜୟ ଚାଲିଥାଏ। ଖରାପ ସମୟ ଆସିଛି, ଆମେ ପରାଜୟ ବରଣ କରିବୁ, କିନ୍ତୁ ଆଗାମୀ ଦିନରେ ଇଏ ପରାଜୟର କାରଣ ଖୋଜିବାର ଆବଶ୍ୟକତା ଅଛି। ଭାରତୀୟ ଜନତା ପାର୍ଟିର ପ୍ରଦେଶ ନେତୃତ୍ୱକୁ ମୁଁ ଏ ବାବଦରେ ମୋର ମତାମତ ଦେଇଛି ଯେ ସମୀକ୍ଷା କରିବାର ଆବଶ୍ୟକତା ଅଛି, କାରଣ ଖୋଜିବାର ଆବଶ୍ୟକତା ଅଛି ନିଖୁଣ ଭାବରେ, ଏବଂ ନିଖୁଣ ଭାବରେ କାରଣ ଖୋଜିବା ଏବଂ ନିଖୁଣ ଭାବରେ ତାର ନିରାକରଣ କରିବା ଏବଂ ଆଗାମୀ ନିର୍ବାଚନକୁ ଇନ୍ ଆଡଭାନ୍ସ ପ୍ରସ୍ତୁତି ଆରମ୍ଭ କରିବା ପାଇଁ ଆମେ ଆଗାମୀ ଦିନରେ ଯୋଜନା କରିଛୁ।
ଆପଣ ଅଲରେଡି ଷ୍ଟେଟ୍ ଲିଡରସିପକୁ ଆପଣଙ୍କର ମତ ଦେଇ ସାରିଛନ୍ତି?
ନିଶ୍ଚିତ ଭାବରେ ମୋର ମତ ମୁଁ ଦେଇ ସାରିଛି। ଆମେ ସମ୍ପର୍କରେ ଅଛୁ। ଆମେ ଏ ବାବଦରେ ଇଏ ପରାଜୟ ନିଶ୍ଚିତ ଭାବରେ ଆମକୁ ଆଗାମୀ ଦିନରେ ଆତ୍ମସମୀକ୍ଷା କରିବା ପାଇଁ ବାଧ୍ୟ କରେଇବ, କରିବାର ଉଚିତ ମଧ୍ୟ। ଏବଂ କୌଣସି ନିର୍ବାଚନରେ ଯେ କାରଣ ଖୋଜେ ସେ ପରବର୍ତ୍ତୀ ନିର୍ବାଚନ ଜିତେ, ଯେ କାରଣ ଖୋଜେ ନାହିଁ ଏବଂ କାରଣ ଜାଣିପାରେ ନାହିଁ ତାର ପରାଜୟର ପୁନରାବୃତ୍ତି ହେଇଥାଏ। ଏଥର ଭାରତୀୟ ଜନତା ପାର୍ଟି ନିଶ୍ଚୟ କାରଣ ଖୋଜିବ, ନିରାକରଣ କରିବ। ତୃଣମୂଳ ସ୍ତରରୁ ଆଉ ଥରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ଆମେ ଗଢି ତୋଳିବୁ, କାର୍ଯ୍ୟକର୍ତ୍ତାମାନଙ୍କୁ ସମସ୍ତଙ୍କୁ ବିଶ୍ୱାସ ଦେବୁ, ସମସ୍ତଙ୍କୁ କାମରେ ଲଗେଇବୁ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ଯଶସ୍ୱୀ କରେଇବୁ।